ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଯେତେବେଳେ ଆସେ, ଏକା ଆସେନି। ସାଙ୍ଗରେ ଭାଇ, ବନ୍ଧୁ, ମାଇପ ଛୁଆ ଆଉ ଶାଳୀକୁ ମଧ୍ୟ ନେଇକି ଆସିଥାଏ। ଦୁର୍ଭାଗ୍ୟ ଆସିଲା ପରେ ଜୀବନରେ ସବୁ ଘନଘନ ହେଇଯାଏ। ଏ କାହାଣୀ ହେଉଛି ଦୁର୍ଭାଗ୍ୟକୁ ଚା ଭାବି ପିଇ ଦେଇଥିବା ଗୋଟେ ପିଲାର କାହାଣୀ।
It's the motherfucking Eagle Double G. Snoop Dogg. It's the motherfucking Eagle Double G. Snoop Dogg. It's the motherfucking Eagle Double G. Snoop Dogg.
ଏ ତୁ ତ ମନା କରୁଛୁ, ତୁ ଗୋଟେ କହିବୁନି ମତେ ବାରମ୍ବାର ଫୋନ
It's the motherfucking Eagle Double G.
କଣ କହିବି? କଣ କହିବି? କଣ କହିବି?
No, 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 no.
କଣ କରୁଥିଲୁ?
ପବନ ଖାଉଥିଲି, ଗରମ ହଉଥିଲା ତ।
ଏଇଟା ତାମାନେ ତୋ ମୁହଁରୁ ପବନଟା ବାହାରିଲା ବୋଧେ? ନାଇଁ, ପବନ ବାହାରିଲା ବୋଧେ ସା ପବନ।
କଣ କହିଲୁ? ଟିକେ ନହେଲେ କଣ କରିବୁ?
ହେଲାନି, ଆଉ ଟିକେ ପକା, ଆଉ ଟିକେ ପକଉନୁ।
ହଁ, ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ। ଆଉ ହଁ, ସାଇଡ଼୍ରେ ସେ ଯେଉଁ ସବସ୍କ୍ରାଇବ୍ ବଟନଟା ଆସୁଛି, ତାକୁ ତମେ ପାନ ଛାପ ପକାଅ କି ଦୁର୍ଭାଗ୍ୟକୁ ଫିଙ୍ଗିକି ମାର, ମୁଁ ଜାଣିନି, ସେଟା କ୍ଲିକ୍ ହେଇଯିବା ଦରକାର। ଆଉ ହଁ, ତା ସାଇଡ଼୍ରେ ଘଣ୍ଟି ବି ଆସିବ, ସେଥିରେ ବି ହାତ ମାରିଦବ, ଯେମିତିକି ମୁଁ ତୁମକୁ ବାରମ୍ବାର ବାରମ୍ବାର ଏଣ୍ଟରଟେନମେଣ୍ଟ କରିପାରୁଥିବି। କେତେ ଦିନ, କେତେ ଦିନ ଟ୍ରିପଲ ଏକ୍ସ ଦେଖିକି ତମମାନେ ଖୁସି ହଉଥିବ, ଏଣ୍ଟରଟେନ୍ ହଉଥିବ ୟାର। ସୁସ୍ଥ କମେଡି ଦେଖ, ସୁସ୍ଥ ରୁହ, ପିଲାକୁ ମୌକା ଦିଅ। ମଙ୍ଗୁ, ତତେ କେଥର କହିଛି ମୋ ପାନିଆରେ କୁଣ୍ଡେଇ ହବନି ବୋଲି? ବାଳ ଗୁଡ଼ା ସବୁ ଲାଗିଛି ଏଥିରେ।